ଏଇଠି ଦେଖେ, ଏଇଟା ହଉଛି ହାତୀ। ହାତୀ କେମିତି ଆଗକୁ ଆସୁଛି ଦେଖି। ସବୁଠାରୁ ବଡ ଜୀବ ଇଏ, ବୁଝିଲୁ ନା?
ମୋର ଗୋଟିଏ ଶୁଣ୍ଢ ଅଛି।
ହଁ।
ମୋର ଗୋଟିଏ ଲାଞ୍ଜ ଅଛି।
ଆଉ ଦେଖ ଦେଖ, ଏଇଟା ଗୋଟେ ଠେକୁଆ ଆସିଲାଣି। ହଁ, ଇଏ ଦେଖେ କେତେ ସୁନ୍ଦରିଆ ହେଇଛି, ଡେଇଁ ଡେଇଁ।
ଗୋଟେ ହାତ ଧରି ଚଲାନ୍ତୁ, ଗୋଟେ ହାତରେ ଧରନ୍ତୁ, ଦି ହାତ, ଗୋଟେ ହାତରେ ସାର୍ ଉପରକୁ ଧରିକି ଚଲାନ୍ତୁ ନା, ଗୋଡ଼ ଖସି ଯାଉଛି। ହଁ, ସେଠି ଡିଫେକ୍ଟ ଅଛି ଆପଣଙ୍କର।
ଚାଲ ଚାଲ ଚାଲ। ଏଟା ଦେଖିଲୁ, ଗୋଟେ ଠେକୁଆ ଆସିଛି। କେଡ଼େ କୌତୁକିଆ ହେଇଛି ନା? ଡେଇଁ ଡେଇଁ ଆସୁଛି, କେଡ଼େ ସୁନ୍ଦର ନା? ବୁଦା ମୂଳରେ ରହେ ଇଏ, ବୁଝିଲୁ ନା? ଏଇଠି ଦେଖେ, ଏବେ ଗୋଟେ ବଳଦ ଆସିଲାଣି। ଏଇଟା ତ ଆମ ଘରେ ରହେ। ଏଇଟା ହଉଛି ଗୃହପାଳିତ ପଶୁ, ହଁ ନା ନାଇଁ? ବୁଝିଲୁ? ଆଉ ଇଏ ୟା ଭଳି ଆଉ କିଏ କିଏ ଘରେ ରହନ୍ତି ଜାଣିଛୁ? ଛେଳି, ମେଣ୍ଢା, ଗାଈ, ଘୁଷୁରୀ, ଏମାନେ ସବୁ ହେଲେ ଗୃହପାଳିତ ପଶୁ, ବୁଝିଲୁ? ଏଇ ପଶୁମାନଙ୍କୁ ଆମର ଚିଡ଼ିଆଖାନାରେ ମଧ୍ୟ ଆମେ କେତେ ପଶୁ ଦେଖିପାରିବା, କିନ୍ତୁ ସେମାନଙ୍କୁ ବାନ୍ଧି ରଖିବା ଠିକ ନୁହଁ। ସେମାନେ ହେଉଛନ୍ତି ମୁକ୍ତ ପ୍ରାଣୀ, ସେମାନେ ଜଙ୍ଗଲରେ ବୁଲି ରହିବା ଉଚିତ, ବୁଝିଲୁ ନା?
ସମସ୍ତ କଣ୍ଢେଇ ଟେବୁଲ ଉପରେ ରଖନ୍ତୁ। ସମସ୍ତ କଣ୍ଢେଇ ଟେବୁଲ ଉପରେ ରଖନ୍ତୁ। ଇଆଡ଼େ ରଖନ୍ତୁ, ଇଆଡ଼େ, ହଁ। Next group.
ମୁଁ ହେଲି ଓଟ।
କଥାବାର୍ତ୍ତା ଟିକେ କରନ୍ତୁ ନାହିଁ।
ମୁଁ ମରୁଭୂମିରେ ରହେ ଏବଂ ମୋର ପିଠି ଉପରେ ଗୋଟେ କୁଜ ଅଛି ଆଉ ମୋତେ ମରୁଭୂମିର ଜାହାଜ ବୋଲି ମଧ୍ୟ ଲୋକମାନେ କହନ୍ତି। ମୋତେ କେବେ ମୋ ଉପରେ କେବେ ବସିଛୁ?
ନାଇଁ।
ମୋ ଉପରେ ବସିଲେ ନା ମୋତେ ଭାରି ମଜା ଲାଗେ। ମୁଁ ବାଲିରେ ଖରା ଦେଇ ମୁଁ ଚାଲେ ଏବଂ ମୋତେ ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ମୋ ଉପରେ ଅନେକ ଜିନିଷପତ୍ର ବୋହିକିରି ମରୁଭୂମି ପାର ହୁଅନ୍ତି। ମୋତେ ମରୁଭୂମିର ଜାହାଜ ବୋଲି ଲୋକେ କହନ୍ତି।
ଇଏ ଆମେ ଘରେ ତାକୁ ଆମେ ରଖନ୍ତି ଗୃହପାଳିତ ପଶୁ। ସିଏ ଆମକୁ କ'ଣ ଦିଏ?
କ୍ଷୀର।
ହଁ ଭଉଣୀ, କୁନି, ଏଇଟା ହେଉଛି ଶଗଡ଼। ଏବେ ଆଉ କେହି ବ୍ୟବହାର କରୁନାହାନ୍ତି। ଆମକୁ ସବୁ ସ୍କୁଲକୁ ଟେମ୍ପୋରେ, ବସରେ ପଠାଉଛନ୍ତି ଆମ ମା ବାପା।
କଣ
ଆଗ କାଳରେ ସେ ଶଗଡ଼ ସମସ୍ତେ ବ୍ୟବହାର କରୁଥିଲେ। ଆଜି ଆଉ ବୁଲିବାନି, ଆଜି ଚାଲ ଜଙ୍ଗଲ ଆଡ଼େ ଟିକେ ବୁଲିକି ଆସିବା।
ଏଇଟା କଣ କି?
ଖାଏ ଖାଏ ଛାଡ଼ନ୍ତୁ, ସବୁ ଜାଣିଛନ୍ତି ଛେଳି କଣ ଖାଏ।
ଯୋଉ ନୂଆ ଗୀତଟା ଆସିଛି ଝୁଲଣା ଏକରେ, ବାପା ଆଣିଲେ।
ବାପା ଆଣିଲେ ଚାଉଳ ଚୁନା, ନାଇଁ ନାଇଁ, ମା।
ମା ଆଣିଲେ ଚାଉଳ ଚୁନା, ବାପା ବାଟିଲେ ବିରି।
ବାପା ବାଟିଲେ ବିରି, ଜେଜେ କଲେ ଚକୁଳି ପିଠା।
ସେଟା ବଦଳେଇ ଦେଇଛି।
ଆଉ ଜଙ୍ଗଲ ନାହିଁ, ମଣିଷ ଯାଇକି ଜଙ୍ଗଲ ନଷ୍ଟ କଲା ଯେ ଆଉ ଖାଇବାକୁ ନାହିଁ। ଗାଁରେ ତ ଧାନ, ଗହମ, ମକା ବିଭିନ୍ନ ପ୍ରକାର ଚାଷ ଅଛି। ଖାଇବାକୁ ଭାରି ଇଚ୍ଛା ହେଲା, ମୁଁ ଗାଁକୁ ପଳେଇ ଆସିଛି। ଏ ଜଙ୍ଗଲରେ ରହିବାକୁ ବି ଆଉ ସୁବିଧା ନାହିଁ, ଗଛପତ୍ର ସବୁ ସଫା ହେଇଗଲାଣି। ହଁ, ଆମ ଯେତେକ ଜଙ୍ଗଲ ଯାକ ଥିବ, ସମସ୍ତେ ଆମେ ଗାଁ ମୁହାଁ ହେଇ ଆସି ଗାଁର ବିଭିନ୍ନ ପ୍ରକାର ପନିପରିବା ଫସଲ ଖାଇକିରି ବଞ୍ଚିବୁ।
ଶିକାର କରିବାକୁ ଯିବା।
ହଁ ଭାଇ, ଚାଲ ଶିକାର କରି ଯିବା।
ହଁ, ମୋଟୁ ଆସ।
ବୁଢ଼ା ଭାଇ, ବୁଢ଼ା ଭାଇ, ଜଲ୍ଦି ଜଲ୍ଦି ଆସ, ଦେଖ ତିନି ଜଣ। ବୁଢ଼ା ଭାଇ, ବୁଢ଼ା ଭାଇ, ଜଲ୍ଦି ଜଲ୍ଦି ଆସ, ଦେଖ ଜଙ୍ଗଲକୁ ତିନି ଜଣ ଶିକାରୀ ଆସୁଛନ୍ତି।
ହଁ ହାତୀ ଭାଇ, ଚାଲ ଚାଲ ଚାଲ, ବେଟ ଚାଲ।
ହଁ, ଆଜି ଆମେ ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେବାକୁ ପଡ଼ିବ, ନହେଲେ ସେମାନେ ଆମ ଜଙ୍ଗଲରୁ ଆମକୁ ଶିକାର କରି ଆମର ବଂଶ ଲୋପ କରିବାକୁ ଚେଷ୍ଟା କରିବେ। ଚାଲ, ଆମେ ସମସ୍ତେ ମିଶିକି ଏହାର ମୁକାବିଲା କରିବା।
ହଁ ଭାଇ, ଚାଲ ଚାଲ ଚାଲ।
ଭାଇ, ଗୋଟେ ଆସିଲାଣି, ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇବା, ଚାଲ ପଳେଇବା, ଚାଲ।
ବୁଢ଼ା ଭାଇ, ଏମାନଙ୍କୁ ବାନ୍ଧି ପକାଅ, ଦଉଡ଼ି ପକେଇ ଜଲ୍ଦି।
ହଁ ଭାଇ, ହଁ।
ଆରେ ଆରେ, ନିର୍ବୋଧ ମଣିଷ, କଣ କରୁଛୁ ତୁ? ବାରମ୍ବାର ଆମ ଜଙ୍ଗଲକୁ ଆସି ଆମକୁ ଶିକାର କରିକି ଆମର ବଂଶ ଲୋପ କରିବା ସହିତ ଆମର ପରିବାର ନଷ୍ଟ କରୁଛୁ। ମୋର ବି ଏବେ କ୍ଷତି ହେଉଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ବର୍ଷା ହେଉନାହିଁ, ଔଷଧୀୟ ଗଛ ମିଳୁନାହିଁ, ଅମ୍ଳଜାନ ବି କମିଯାଉଛି। ଆଜି ତତେ ଗୋଟେ ଉଚିତ ଶିକ୍ଷା ଦେବୁ ଆମେ। ବାନ୍ଧି ପକା ସେମାନଙ୍କୁ।
ହାତୀ ଭାଇ, ହାତୀ ଭାଇ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ। ଆମେ ଆମର ଭୁଲ ବୁଝିପାରିଲୁ।
ଆମେ ଆଉ କେବେ ଜଙ୍ଗଲ କାଟିବୁ ନାହିଁ।
ଆମେ ଶିକାର କେବେ କରିବୁନି। ଆମେ ଭୁଲ ଯାଉଛୁ।
ହଉ, ଏଇଥରିକ ଆମେ ତମକୁ କ୍ଷମା କରିଦେଉଛୁ, କିନ୍ତୁ ଆଉ ଦ୍ୱିତୀୟ ଥର ଯେମିତି ଆମେ ତମକୁ ନ ଦେଖୁ। ତୁ ଏଇ ବାର୍ତ୍ତା ନେଇଯା ସମାଜକୁ, ମଣିଷ ସମାଜକୁ ଶିକ୍ଷା ଦେବୁ କି ଜଙ୍ଗଲକୁ ଆଉ ଦ୍ୱିତୀୟବାର କେମିତି ନଷ୍ଟ କରିବାକୁ ଜମା ଆସିବ ନାହିଁ। ମନେ ରଖ ମଣିଷ।
ହଁ ଭାଇ, ହଁ, ଆମେ ଯାଉଛୁ ଭାଇ।
ଆମର ବାର୍ତ୍ତା ଥିଲା ଜଙ୍ଗଲ ରକ୍ଷା ଦ୍ୱାରା ଜଙ୍ଗଲ ସୁରକ୍ଷା।
ଚଉକି ଉପରେ ବସିଲା, ଚଉକି କଲା
ପଶୁ ପକ୍ଷୀ ଦେଖି ଗଲେ ପଳାଇ, ହାତୀ ଆସୁଥିଲା ଶୁଣ୍ଢ ହଲାଇ। ପଶୁ ପକ୍ଷୀ ଦେଖି ଗଲେ ପଳାଇ, ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚକାରୀ ମାରି, ଶୁଣ୍ଢରେ ତାହାର ପିଚକାରୀ ମାରି, ପାଣି ଖେଳେଇ ଗଲା ମାଟି। ମଇଁଷି କହିଲା ତରାଟି ଆଖି, ମଇଁଷି କହିଲା ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି କେଉଁ ବିପଦକୁ ଡାକିଅଛ ଜାଣି ଜାଣି, ଜୀବନ ପାଇଁ କି କେଉଁ ବିପଦକୁ ଡାକିଅଛ ଜାଣି ଜାଣି। ଠେକୁଆ କହିଲା ହେ ହାତୀ ଭାଇ, ଠେକୁଆ କହିଲା ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଠେକୁଆ କହିଲା ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ।
Thank you.
ଏ ମଣିଷମାନେ ମୋତେ ବିଲକୁଲ ଭଲସେ ରହିଦେବେନି। ମୋ ପୋଖରୀଟାକୁ ପୁରା ମଇଳା କରିସାରିଲେଣି। କେମିତି ରହୁଛି କେଜାଣି?
ମାଇକ୍ ଧରିବା ପାଇଁ ହେଲ୍ପ କରିବା ପାଇଁ ଆସନ୍ତୁ।
ମଣିଷମାନେ କରୁଛନ୍ତି। ଦେଖ, ଆଉ ସେମାନେ ଅଳିଆ ଆଣିକି ପୋଖରୀରେ ପକଉଛନ୍ତି। ଆମେ ତାକୁ ଦେଖିକି କେମିତି ଆମେ ହଇରାଣ ହଉଛୁ, ଆମେ ବିଭିନ୍ନ ରୋଗରେ ରୋଗଗ୍ରସ୍ତ ହଉଛୁ। ଦେଖ, ଧୀରେ ଧୀରେ ଆମର ଏମିତି ପ୍ରଜାତି ଗୁଡ଼ିକ ସବୁ ଲୋପ ହେଇଯାଉଛି।
ଛି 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 ଛି, ଏତେ ଅସନା ପାଣି କିଏ ପିଇବ ରେ? ଛି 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 ଛି, ମୁଁ ପିଇବିନି।
ଦେଖ ଗୋଡ଼ ଭାଇ, ହରିଣ ଭାଇ, ମୋ ପୋଖରୀକୁ କେମିତି ପୁରା ଅସନା କରିସାରିଲେଣି। ମୁଁ କେମିତି ରହୁଛି ଯେ?
ହଁ ପରା, ଏ ମଣିଷମାନେ ଠିକ ନୁହନ୍ତି। ସବୁ ଗୁଡ଼ାକ ଏମିତି ଅଳିଆ ଆଣିକି, ଆବର୍ଜନା ଆଣିକି ପୋଖରୀରେ ପକାଉଛନ୍ତି, ଯାହାକି ଆମକୁ ରୋଗଗ୍ରସ୍ତ କରୁଛନ୍ତି।
ତାହେଲେ କଣ କରିବା ଆମେ ମାନେ?
ଆରେ, କଣ କଥା ହଉଛ?
ତୁମେ ତ ଆମ ପୋଖରୀକୁ ପୁରା ମଇଳା କରିସାରିଲଣି, ମତେ ଖାଇବାକୁ ମିଳୁନି ସେଥିପାଇଁ।
ଆରେ, କଣ ହେଇଛି? ଝଗଡ଼ା କାଇଁ ଲାଗୁଛ?
ଦେଖୁଛ ତ କେମିତି କରିସାରିଲେଣି ଏ ମଣିଷମାନେ ମୋ ପୋଖରୀକୁ।
କଣ ହେଇଛି? କଣ ହେଇଛି?
ସବୁ ଅସନା ପ୍ଲାଷ୍ଟିକ ଗୁଡ଼ା ପକେଇକି ମାଟିକୁ ପୁରା ଘାଣ୍ଟି ସାରିଲେଣି, ଖାଇବା ପାଉନି।
ମଇଳା ପାଣି ପିଇ ପାରୁନୁ, ଆଉ ସଫା ପାଣି ପିଇ ପାରୁନୁ।
ହଁ, ଏଇ ଅଳିଆ ଗୁଡ଼ାକ ପକେଇ ଦେଇଛନ୍ତି ଏଇଲେ, ଆମେ ହଇରାଣ ହଉଛୁ ଏଇଥିପାଇଁ।
ଆଚ୍ଛା, ହଉ, ତାହେଲେ ତମମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏବେ ହଉଛି ଏବେ ଏଇ ଅସୁବିଧାର ସମାଧାନ କରିବା ହେଲା। ମୁଁ ଏବେ ତମମାନଙ୍କ ପାଇଁ ଗୋଟେ ଜିନିଷ ଆଣୁଛି।
ଏଇଟା କଣ ଆଣିଲ ଭଉଣୀ? କଣ ହବ ଏଠୁ?
ଏଇଟା ଦେଖ, ଏଇଟା ହଉଛି ଡଷ୍ଟବିନ୍। ଏଇଟାରେ ଅଳିଆ ପକାଯାଏ, ହେଲା। ଏବେ ଆମେ ମଣିଷମାନେ ଏଇ ଡଷ୍ଟବିନରେ ଅଳିଆ ପକେଇବୁ ଆଉ ତମ ପୋଖରୀକୁ ଆଉ ଅସନା କରିବୁ ନାହିଁ, ହେଲା। ଆଉ ଯଦି ଅସନା କରିଦେଇଛୁ ଆମେ, ଆମକୁ କ୍ଷମା କରିବେ। ଧନ୍ୟବାଦ।
ଓ, ତାହେଲେ ତ ଠିକ ହବ ଆଉ ଆମ ପୋଖରୀ ଭଲସେ ରହିବ, ମୁଁ ଖାଇବାକୁ ପାଇବି କେତେ ଆଉ।
ଧନ୍ୟବାଦ।
ମୋ ନାଁ ଶଗଡ଼, ମୁଁ ଚାଲେ ଛକ୍ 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 ଛକ୍। କେ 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 କଟର କେ କଟର କରି ଚାଲେ ଶଗଡ଼, ହେ ହେ ଚାଲେ ଶଗଡ଼, ଚାଲେ ଶଗଡ଼। କେ କଟର କରି ଚାଲେ ମୋ ଶଗଡ଼, କେ କଟର କରି ଚାଲେ ମୋ ଶଗଡ଼ ଗାଡ଼ି। ଆସରେ ଭାଇ ଆସ, ଦେଖିବ ମୋ ଶଗଡ଼ ଗାଡ଼ି। କେ କଟର କରି ଚାଲେ ମୋ ଶଗଡ଼ ଗାଡ଼ି। ଆସରେ ଆସ ଭାଇ ଦେଖ, ଆସିବ ମୋ ଶଗଡ଼ ଗାଡ଼ି। ଭାଇମାନେ ଆସ, ଦେଖିବେ ଆସ, ମୁଁ ଆଜି ଗାଁକୁ ଆସିଛି। ମୋ ନାଁ ଶଗଡ଼ ଗାଡ଼ି। ମୁଁ କେ କଟର କେ କଟର କରି ମୁଁ ଚାଲେ।
ମୋ ନାଁ ହେଲା ରୀନା। ଏ ଗଡ଼ି ଗଡ଼ି ଯାଇ ଶଗଡ଼ ଆଉ ଗାଇ ଗାଇ ଗୀତ। ଗଡ଼ି ଗଡ଼ି ଯାଇ ଶଗଡ଼ ଆଉ ଗାଇ ଗାଇ ଗୀତ। ମେଣ୍ଢା, କୁଆଡ଼େ ଗଲୁ? ଆ ଆ, ଶଗଡ଼ ଗାଡ଼ି ଦେଖିବା। ତୁ ପରା ଘାସ ଖାଇବୁ, କୁଆଡ଼େ ଗଲୁ? ଆ ଆ।
ହଁ ରୀନା, ବହୁତ ବଢିଆ ହେଇଛି। ଆଜି ନା ଆମ ଗାଁକୁ ଶଗଡ଼ ଗାଡି ଆସିଛି। କେତେ ସୁନ୍ଦର ପରିବେଶ। ଏ ଶଗଡ଼ ଗାଡି କେ କଟର କେ କଟର କରି ଆମ ଗାଁକୁ ଆସିଛି ଏବଂ ସେ ପୁରୁଣା ଦିନ ଆମ ସମସ୍ତଙ୍କର ମନେ ପଡିଯାଉଛି ଯେ କି ଗାଁରେ ଆମେ ସୁନ୍ଦର ପରିବେଶ ସହିତ ଶଗଡ଼ ଗାଡିକୁ ଦେଖିବାକୁ ପାଉଛୁ। ରୀନା, ମୁଁ ଏବେ ଘାସ ଖାଉଛି, ହେଲା।
ହଁ ମେଣ୍ଢା, ତୁ ରାସ୍ତା ସାଇଡରେ ଚରିବୁ, ମଝିକୁ ଯିବୁନି। ତେବେଲେ କଣ ଗାଡି ପଳେଇ ଆସିବ।
ହଁ, ଠିକ କହିଛ ରୀନା। ମୁଁ ରାସ୍ତାରେ ଗୋଟେ ସାଇଡରେ ଘାସ ଖାଉଛି ଏବଂ କେତେ ଘାସ ଖାଇବି ଆଉ ତାପରେ ତମ ସାଙ୍ଗରେ ବୁଲିକି ଏକା ସାଙ୍ଗରେ ଘରକୁ ଯିବା।
ହଁ ମେଣ୍ଢା।
ବଢିଆ ହେଇଛି, ଘାସ ଗୁଡା ବହୁତ ବଢିଆ ହେଇଛି। ଏ ସବୁଆଡେ ତ ଘାସ ହଉଛି ଆଉ ମୁଁ ଯୋଉଠି ପାରିବି ସେଇଠି ଖାଇବି। ଆଜି ପୁରା ପୁଳା ଘାସ ଖାଇକି ଘରକୁ ଯିବି।
ମାଲୋ, କି ସ୍ପିଡରେ ଗାଡିଟା ଯାଉଛି, ମୋ ମେଣ୍ଢାକୁ ତ ଏବେ ମଡେଇ ଦେଇଥାନ୍ତା। ଆଉ ରାସ୍ତା ମଝିକୁ ଯିବୁନି ମେଣ୍ଢା, ଏବେ କଣ ହେଇଥାନ୍ତା?
ଠିକ କହିଛ। ଆମେ ଯେତେବେଳେ ରାସ୍ତାରେ ଅଛୁ, ଆମେ ସଦାବେଳେ ରାସ୍ତାରେ ଗଲାବେଳେ ବା କୌଣସି କାମ କଲାବେଳେ, ଆମେ ରାସ୍ତାରେ ଥିଲାବେଳେ ସଦାବେଳେ ବାମ ପାର୍ଶ୍ୱରେ ଚାଲିବା। ଯଦି ଆଉ ଟିକେ ଭୁଲ ହେଇଥାନ୍ତା ରୀନା, ତାହେଲେ ମୋର ଦୁର୍ଘଟଣା ହେଇଥାନ୍ତା ନା ନାହିଁ? ତାହେଲେ ଆମେ ଯଦି ଏଇଭଳି ରାସ୍ତାରେ ଯିବା, ଏବଂ ସଦାବେଳେ ଦେଖି ଚାହିଁ ଚାଲିବା, ତାହେଲେ ଆମେ ସଡ଼କର ଦୁର୍ଘଟଣା ଯୋଉ ଘଟୁଛି ସେଇଥିରୁ ଆମେମାନେ ବର୍ତ୍ତି ପାରିବା। ତେଣୁ ସମସ୍ତଙ୍କୁ ଗୋଟାଏ ବାର୍ତ୍ତା, ରାସ୍ତାରେ ଗଲାବେଳେ ବାମ ପାର୍ଶ୍ୱରେ ଚାଲନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷା ଦିଅନ୍ତୁ।
मैं हूँ ସିଜୁକା। ଆରେ मेरे बच्चों, ଆସ ଆସ, ଆଜି ପାଠ ପଢିବା ଆସ। ଆରେ ମୂଷା, ଏ ମୂଷା, ଚଢ଼େଇ, ଆସ ଆସ, ପାଠ ପଢିବା ଆସ। ଆରେ ଆଜି ଆମେ କୋଉ ବିଷୟରେ ପାଠ ପଢିବା ଜାଣିଛ?
ନାଇଁ ଦିଦି।
ହଁ, ଠିକ କହିଛ। ଆଜି ଆମେ କଣ ପଢିବା କହିଲ? ଜାଣିନ ନା? ହଉ।
ଆଜି ଆମେ ପଢିବା ପ୍ରାଣୀମାନଙ୍କ ବିଷୟରେ, ହେଲା? ହଉ, ତମମାନେ ହାତୀ ଦେଖିଛ?
ଦେଖିନୁ।
ଦେଖିନ? ହଉ, ଆଜି ମୁଁ ସେମାନଙ୍କ ନମୁନା ଆଣିଛି, ହେଲା, ତମମାନଙ୍କୁ ଦେଖେଇବି। ହାତୀ, ହାତୀ ଭାଇ, ଟିକେ ଆସିଲ। ହଁ, ଦେଖିଲ, ଏଇ ଯୋଉ ମୋଟା ଜୀବଟା, ଏଇଟା କଣ?
ଜାଣିନୁ।
ଜାଣିପାରୁନ? ଆରେ ବା ହାତୀ ଦେଖିଲ, ତାର ଶୁଣ୍ଢ ଅଛି, ଚାରିଟା ଗୋଡ ବି ଅଛି, ପୁରା ମୋଟା ପ୍ରାଣୀଟା।
ଶୁଣ୍ଢ କୋଉଟା?
ଶୁଣ୍ଢ ଭାଇ ଆଗରେ ଦେଖ, ଛଳ ଛଳ ହଉଛି, ଛଳ ଛଳ ହଉଛି, ଏଇ ଟଙ୍କା ଟଙ୍କା ହଉଛି। ସେଇଟା ଯଦି କାନ ଫର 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 ହବ। ଆଉ ତା ଧଳା ଦାନ୍ତ ଦେଖେ, ଆଲୋ ଆଲୋ ଗୋଟେ ସଫା କରୁନି, ଅସନା ହେଇଯାଇଛି। ହଉ, ଆଉ ଗୋଟେ କୁକୁର ଭାଇ, କୁକୁର ଭାଇ ଆସ, କୁକୁର ଭାଇ, କୁକୁର ଭାଇ ଆସ। କୁକୁର ଭାଇ, କଣ ପଡିଗଲାଣି? ଆସ ଆସ। ଇଏ ହଉଛି କଣ କହିଲ? କଣ ଇଏ?
କୁକୁର ଭଳିଆ ଦେଖାଯାଉନି।
ଆରେ କୁକୁର ଭଳିଆ ଦେଖାଯାଉନି, ତାକୁ ଟିକେ ରୋଗ ହେଇଛି ତ, ସେ ହଉଛି କୁକୁର। ସେ କେମିତି ବୋବାଏ କହିଲ? କେମିତି ବୋବାଏ ଜାଣିଲ? ହେଲା, ଆର କେତେଟା ଗୋଡ଼ ଅଛି ଗଣିକି କହିଲ?
1, 2, 3, ଆଉ ଦେଖାଯାଉନି।
ଏଇଟା ଏକ ଦେଖ ଅନା ଚାହା, ଚାରିଟା ଗୋଡ଼। ଏକ ଦେଖ ଅନା ଚାହା, ଚାରିଟା ଗୋଡ଼ ହେଲା। ଇଏ ହେଲା କୁକୁର। ଆଉ ଜଣେ ଆସିଲା କଙ୍ଗାରୁ ଭାଇ, କଙ୍ଗାରୁ ଭାଇ ଦେଖିଲ, ଇଏ କିଏ ଦେଖିଲ? ଇଏ ଦେଖିଲ କିଏ? ଇଏ କିଏ?
ଜାଣିପାରୁନୁ କିଏ।
ତୁ ଜାଣିପାରୁନୁ?
ନା।
ଇଏ ହଉଛି କଙ୍ଗାରୁ, ଯୋଉଟା ଅଷ୍ଟ୍ରେଲିଆର ପ୍ରାଣୀଟେ। ହଁ, ଇଏ ତା ପଛ ଗୋଡ଼ ଦେଖୁଛୁ? ଅଷ୍ଟ୍ରେଲିଆ ଗୋଟେ ଦେଶ ଅଛି, ତାର ଗୋଟେ ପ୍ରାଣୀଟା। ଇଏ ଏମିତି ଡେଇଁବ, ଏମିତି ଡେଇଁ ଡେଇଁ, ଏମିତି ଡେଇଁ ଡେଇଁ, ଏମିତି ଡେଇଁ ଡେଇଁ ଚଢିଯିବ, ଏମିତି ଚଢିଯିବ, ଜାଣିଲୁ? ଇଏ ହେଲା କଣ? କଙ୍ଗାରୁ। ଆ ବାରେ ତୋ କାମ ସରିଲା, ଯା ଯା। ଆଉ ମଇଁଷି ଆଇଲ, ମଇଁଷି, ମଇଁଷି ଆଣ। ଏ ର, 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 ତୁ ସେପଟୁ ସେପଟୁ, ଏପଟୁ ଏପଟୁ ଏପଟୁ, ବୁଲିଆ ବୁଲିଆ ବୁଲିଆ, ଏ ଚଢିଯିବ, ପିଲାଙ୍କ ଉପରେ ଚଢିଯିବ। ଏ ମଇଁଷି, ମଇଁଷି ଭାଇ, ନିଜ ବିଷୟରେ ଟିକେ କୁହ, ଆମ ପିଲା ଜାଣିବେ।
ମଇଁଷି ଏକ ଗୃହପାଳିତ ପଶୁ। ତାକୁ ଗୃହରେ ପଳାଯାଏ। ସେ ଘାସ ଖାଏ ବିଶେଷ କରି, ଆଉ କ୍ଷୀର ପ୍ରଦାନ ମଧ୍ୟ କରିଥାଏ, ଯାହାର କ୍ଷୀରରେ ଦହି ଆଉ ବିଭିନ୍ନ ଖାଦ୍ୟ ହେଇଥାଏ, କ୍ଷୀର ଜାତୀୟ ଖାଦ୍ୟ।
ତ ଏକଦା ଖେଳି ବିଶ୍ରାମ ନେବା ସମୟର କଥା।
ଆଲୋ ସନି, ତୁ ଦେଖୁଛୁ ଆଜିକାଲି ଆଉ ପାଣି ମିଳୁନି, ସେଥିପାଇଁ ମତେ ନେଇକି ପାଣି ଛାଡ଼ିଦେ।
ହରିଣ, ତୁମେ ଏତେ ଭୟ କାହିଁ ଖାଉଛ?
ମୁଁ ଶବ୍ଦ ଶୁଣି ଡରିଗଲି।
ଡରନି ଡରନି, ସେଟା ବନ ବିଭାଗର ହେଲିକପ୍ଟର। ସେମାନେ ଜଙ୍ଗଲ ଦେଖିବାକୁ ଆସିଛନ୍ତି।
ଧନ୍ୟବାଦ ସନି।